ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା ପରେ ଛାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟର ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବାସ୍ତବ ସ୍ଥିତିକୁ ପରଖିଛି କଳିଙ୍ଗ ଟିଭି। କଲେଜରେ ହେଲ୍ପଲାଇନ୍ ଜାରି ସହ ଆଇସିସି ଗଠନ ସମ୍ପର୍କିତ ସୂଚନା ଫଳକ ଝୁଲାଇ ଦିଆଯାଇଛି। ହେଲେ ଏତେ ବଡ଼ କ୍ୟାମ୍ପସରେ ନାହିଁ ସିସିଟିଭି କ୍ୟାମେରା। ଏଣୁ କ୍ୟାମେରା ସ୍ଥାପନର ଆବଶ୍ୟକତା ରହିଛି ବୋଲି ଛାତ୍ରୀମାନେ କହିବା ସହିତ ଅଧ୍ୟାପକ ଓ ଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ ଏକ ସୀମା ଭିତରେ ରହିବା ଉଚିତ ବୋଲି କହିଛନ୍ତି। ସେପଟେ ମାନସିକ ଚାପରେ ରହୁଥିବା ସ୍ୱୀକାର କରିଛନ୍ତି ପୁରୁଷ ଅଧ୍ୟାପକମାନେ। ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶାର ଅନ୍ୟତମ ପ୍ରମୁଖ ମହିଳା ମହାବିଦ୍ୟାଳୟ କହିଲେ ବ୍ରହ୍ମପୁରର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟକୁ ବୁଝାଇଥାଏ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ବର୍ତ୍ତମାନ ସରକାର ସଜାଗ ହୋଇ ଉଠିଛନ୍ତି। କିପରି ଅଧିକରୁ ଅଧିକ କଲେଜର ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇ ଯତ୍ନବାନ ହୋଇଛନ୍ତି ଆଉ ପଦକ୍ଷେପମାନ ଗ୍ରହଣ ମଧ୍ୟ କରିଛନ୍ତି। ପଚାରି ନେବା କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଛାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା। ବିଶେଷ କରି ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ସରକାର ସଜାଗ ହୋଇ ଉଠିଛନ୍ତି। ଶିକ୍ଷା ବିଭାଗ କଥା ଯଦି ଆମେ କହିବା, ସବୁ କଲେଜକୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତ ସେ ଦିଗରେ କେତେ ପଦକ୍ଷେପ ସବୁ ନିଆଯାଇଛି ଏଇ କଲେଜରେ?
ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ, ଆମେ ସରକାରଙ୍କର ସମସ୍ତ ନିର୍ଦ୍ଦେଶନାମାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପୂର୍ବରୁ ଆମ କଲେଜରେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଥିଲା। ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିର ସଭ୍ୟମାନଙ୍କୁ ସେମାନେ ରେଗୁଲାର ସେମାନେ ପିଲାଙ୍କ ସହିତ ଟଚ୍ରେ ଅଛନ୍ତି ଏବଂ ଏଇ ଘଟଣା ପରେ ଆମେ ଅଧିକା ତତ୍ପର ଅଛୁ ଏବଂ କମିଟିର ସମସ୍ତ ସଭ୍ୟମାନଙ୍କୁ, ସମସ୍ତ ମେମ୍ବରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି, ସେମାନେ ରାଣ୍ଡମଲି ପିଲାମାନଙ୍କ ସହିତ କଣ୍ଟାକ୍ଟ ରହିବେ, ହଷ୍ଟେଲକୁ ଭିଜିଟ୍ କରିବେ, ସବୁ କ୍ଲାସ୍ ଭିଜିଟ୍ କରିବେ। ଆମର ଅଲରେଡ଼ି ହ୍ୱାଟ୍ସଆପ୍ ସରିଯାଇଛି ଏବଂ ଆମ କଲେଜର ସମସ୍ତ ପ୍ରୋମିନେଣ୍ଟ ପ୍ଲେସ୍ରେ ଆମେ ବ୍ୟାନରକୁ ଡିସପ୍ଲେ କରିଛୁ, ହେଲ୍ପଲାଇନ୍ ନମ୍ବର ଡିସପ୍ଲେ କରିଛୁ। ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କର କଣ୍ଟାକ୍ଟ ନମ୍ବର ବି ଆମେ ବ୍ୟାନର ମାଧ୍ୟମରେ ଆମେ ଡିସପ୍ଲେ ପିଲାମାନଙ୍କୁ ଜଣାଇ ଦେଇଛୁ।
ସୋ ମୁଁ ତ ଏଇଟା କହିବାକୁ ଚାହିଁକି ଆମ କ୍ୟାମ୍ପସ୍ ସବୁଆଡ଼େ ସିସିଟିଭି କ୍ୟାମେରା ଲାଗିବାଟା ନିହାତି ଦରକାର। ଆଉ ଯେଉଁ ଆମର ଆଇସିଏସି ଅଛି, ସେଇଟାକୁ ମୁଁ କହୁଛି କି ବେଟର୍ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରେ। ସିସିଟିଭି କ୍ୟାମେରା ଲଗେଇଲେ ଟିକେ ଆଉ ଟିକେ ବେଟର୍ ହେବ ସମସ୍ତ ପାଇଁ। ଆଉ ଯେମିତି
ଭୟ ଲାଗେ କେତେବେଳେ ପରିବେଶ ଭିତରେ?
ନାଇଁ, ଭୟ ତ ଲାଗେନି।
ସତ?
ନାଇଁ, ସତରେ ଭୟ ଲାଗେନି। ଆମକୁ ଦେଖି ଲୋକ ଭୟ କରୁଛି।
ଯିଏ ପ୍ରକୃତ ଅଧ୍ୟାପକ, ତା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ସିଏ ଛାତ୍ରୀମାନଙ୍କୁ ତାର ଦୃଷ୍ଟିକୋଣ ଜଣେ ଶିକ୍ଷକ ହିସାବରେ ସେ ପାଠ ପଢ଼ାଏ। ତେଣୁ ବାଲେଶ୍ୱର ଘଟଣା କେତେ ଦୂର ସତ, କେତେ ଦୂର ମିଛ, ସେ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସାମୟିକ ପାଇଁ ହୁଏତ ତାର କିଛି ଆଂଶିକ ପ୍ରଭାବ ପଡ଼ିପାରେ।
କେବଳ ଗାଇଡ଼ଲାଇନ୍ ଜାରି କରିଦେଲେ ହେବ ନାହିଁ, ବରଂ ପରିସରର ପରିବେଶ ବନ୍ଧୁତ୍ୱପୂର୍ଣ୍ଣ ଓ ବିଶ୍ୱସ୍ତପୂର୍ଣ୍ଣ ହେବା ନିହାତି ଦରକାର। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।